ପ୍ରାତଃଭ୍ରମଣ ପାଇଁ ଏନ୍ଏଚ୍ ସୁରକ୍ଷିତ ସ୍ଥାନ ନୁହେଁ। ପ୍ରାତଃଭ୍ରମଣ ସମୟରେ ଟ୍ରକ୍ ଧକ୍କାରେ ଦୁଇ ମହିଳା ଗୁରୁତର। ଆନନ୍ଦପୁର ପୌର ପରିଷଦ ଅନ୍ତର୍ଗତ ଫକୀରପୁର ସେଣ୍ଟ ଜାଭିୟର ସ୍କୁଲ ସମ୍ମୁଖରେ 8 ତାରିଖ ମଙ୍ଗଳବାର ପ୍ରାତଃଭ୍ରମଣ କରୁଥିବା ସମୟରେ ଦୁଇ ମହିଳା ଟ୍ରକ୍ ଧକ୍କାରେ ଗୁରୁତର ହୋଇଥିବାର ସୂଚନା ମିଳିଛି। ଫକୀରପୁର 8 ନମ୍ବର ୱାର୍ଡର ମିତାଶ୍ରୀ ଦାସ ଏବଂ ଲକ୍ଷ୍ମୀ ଦାସ ମଙ୍ଗଳବାର 53 ନମ୍ବର ଜାତୀୟ ରାଜପଥରେ ସେଣ୍ଟ ଜାଭିୟର ସ୍କୁଲ ସମ୍ମୁଖରେ ପ୍ରାତଃଭ୍ରମଣ କରୁଥିବା ସମୟରେ ବିପରୀତ ଦିଗରୁ ଏକ ଅଜଣା ଟ୍ରକ୍ ଆସି ଧକ୍କା ଦେଇ ପଳାଇଥିଲା। ଖବର ପାଇ ଆନନ୍ଦପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଚିକିତ୍ସା ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଅନେକ ସମୟରେ ଭୋରୁ ଭୋରୁ ଏଭଳି ଦୁର୍ଘଟଣାମାନ ଘଟୁଥିବାରୁ କେତେ ଲୋକଙ୍କର ଜୀବନ ବି ଗଲାଣି। ତାର କାରଣ ହେଲା ବେଆଇନ ଭାବେ ଚୋରା ବାଲିଚାଲାଣ ଟ୍ରକ୍ ଏପରି ଦୁର୍ଘଟଣାମାନ ଘଟାଉଥିବାର ବାରମ୍ବାର ଅଭିଯୋଗ ଆସୁଛି। Bureau report, Odia trend news. ଏସବୁ କାଣ୍ଡ କରୁଥିବାର ବୁଦ୍ଧିଜୀବୀମାନଙ୍କର ମତ।